ନମସ୍କାର ବନ୍ଧୁମାନେ, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଏକ ନୂଆ ଟପିକ୍ ଉପରେ କଥା ହେବା। ଟପିକ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଖାସ୍ ଆପଣମାନଙ୍କ ପାଇଁ। ତ ଟପିକ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସେ। ତ ଚାଲନ୍ତୁ, ଆଜି ଯେଉଁ ଟପିକ୍ ଉପରେ ଆମେ କଥା ହେବା, ଆପଣ ସମସ୍ତେ ଜାଣିଥିବେ, ଆପଣମାନେ ଯେବେ ବି ଏବେ ଡିଜିଟାଲ ଦୁନିଆରେ ଆପଣମାନେ ଯେଉଁଠି ବି ଯେବେ କୌଣସି ଜିନିଷ ପରଚେସ୍ କରୁଛନ୍ତି, ଆପଣ ଚିନ୍ତା କରିଥିବେ ଯେ ଆପଣ ଏବେ କ୍ୟାସ୍ର ୟୁଟିଲାଇଜ୍, ମାନେ କ୍ୟାସ୍ରେ କିଛି ବି କିଣିବା ଆପଣ ପ୍ରାୟ ସମସ୍ତେ କମେଇ ଦେବେଣି। ଆପଣ ଏବେ ଯେଉଁଠିକି ଯାଉଛନ୍ତି, ସେଇଠି କ'ଣ କରୁଛନ୍ତି ନା ସ୍କାନର ମାଧ୍ୟମରେ ଆପଣ ସ୍କାନ୍ କରିକି ପେମେଣ୍ଟ କରିଦେଉଛନ୍ତି। ତ କେବେ ଚିନ୍ତା କରିଛନ୍ତି ସ୍କାନର କ'ଣ, ଏ ସ୍କାନର କେଉଁଥିପାଇଁ ୟୁଜ୍ ହେଉଛି? ତ ଏ ସ୍କାନରକୁ ବେସିକାଲି କୁହାଯାଉଛି UPI system. ଯେ UPI system ମାନେ କ'ଣ? ଏ ଗୋଟେ ପୋର୍ଟାଲ ଯେଉଁଥିରେ କି ଆପଣମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟରୁ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ରିଏଲ୍ ଟାଇମ୍, ମାନେ ପୁରା ସାଙ୍ଗେ ସାଙ୍ଗେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣ କ'ଣ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଆଉ ଜଣଙ୍କ ଆକାଉଣ୍ଟକୁ ପଠାଇ ଦେଇ ପାରୁଛନ୍ତି, ଯେଉଁଟାକି ମୋବାଇଲ ଦ୍ୱାରା। ବୁଝିପାରିଲେ? ତ ଆଶା କରୁଛି ଆପଣଙ୍କୁ ଟପିକ୍ଟି ବହୁତ ଭଲ ଲାଗୁଥିବ। ଆପଣମାନେ ଭାବୁଥିବେ ଏ UPI କ'ଣ? UPI ହେଉଛି ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଯାହାଦ୍ୱାରା କି ଆପଣମାନେ ମୋବାଇଲରୁ ଆପଣଙ୍କ ଆକାଉଣ୍ଟରୁ ଆଉ ଜଣଙ୍କ ଆକାଉଣ୍ଟକୁ ଅତି ସହଜରେ ଟଙ୍କା ନ ଦେଇକି ଆପଣ ଟଙ୍କା କିନ୍ତୁ ଟ୍ରାନ୍ସଫର୍ କରିଦେଉଛନ୍ତି। ମାନେ ଫିଜିକାଲି ଆପଣ ଟଙ୍କା ନ ଦେଇକି ଆପଣ କ'ଣ କରୁଛନ୍ତି, ଡିଜିଟାଲ ପେମେଣ୍ଟ ମୋଡ଼ ମାଧ୍ୟମରେ ଆପଣମାନେ କ'ଣ କରୁଛନ୍ତି, ଟଙ୍କାକୁ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପେମେଣ୍ଟ କରୁଛନ୍ତି। କିନ୍ତୁ ୟା ଭିତରେ ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଛି ଯେ ଆପଣ UPI payment ମାଧ୍ୟମରେ ଏବେ ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ଟ୍ରାଞ୍ଜାକ୍ସନ୍ ଲାଗିବ, ଟ୍ରାଞ୍ଜାକ୍ସନ୍ ଫିସ୍ ଲାଗିବ। ତ ନାଇଁ, ସେମିତି କିଛି କଥା ନାହିଁ। ଏବେ ସେଇଟାକୁ ବନ୍ଦ କରାଯାଇଛି। ତ କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କୁ ଲାଗିବ ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରୁଥିବେ, ଏ UPI system କେବେଠୁ ଷ୍ଟାର୍ଟ ହେଲା, ୟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଆଉ ୟାକୁ କିଏ ରେଗୁଲେଟ୍ କରୁଛି? ଏହି UPIକୁ NPCI, National Payment Corporation of India develop କରିଥିଲା। ଏହାକୁ 11 ଏପ୍ରିଲ 2016 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯାହାକୁ RBI ନିଜେ ହ୍ୟାଣ୍ଡେଲ୍ କରୁଛି ବା ୟାକୁ ସିଏ ମନିଟର। ତ ବନ୍ଧୁମାନେ, ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଆମର ଯେଉଁ ଏଇ UPI ସେବା କେବଳ ଇଣ୍ଡିଆ ନୁହେଁ, ଇଣ୍ଡିଆକୁ ଛାଡ଼ି ମଧ୍ୟ ଅଲଗା ଅଲଗା କଣ୍ଟ୍ରିରେ ମଧ୍ୟ ଏହାର ଯେଉଁ ଆଦୃତ ହୋଇସାରିଛି, ଯେମିତିକି ନେପାଳ ହେଇଗଲା, ଭୁଟାନ ହେଇଗଲା, ୟୁନାଇଟେଡ୍ ଆରବ ଏମିରେଟ୍ସ ହେଇଗଲା, ସିଙ୍ଗାପୁର ହେଇଗଲା। ତ ଏଇସବୁ କଣ୍ଟ୍ରି ମାନଙ୍କରେ ଏବେ ବହୁତ ଭାବରେ ଏଇ ଯେଉଁ UPI ସେବା ଚାଲି ଆସିଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଟପିକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କୁ UPIରେ ପେମେଣ୍ଟ କରିବା କେତେ ସହଜ ଆଉ ସୁବିଧା ହେଇପାରିଛି। ତ ଚାଲନ୍ତୁ, ଏବେ ଆମେ ଜାଣିବା କେଉଁ କେଉଁ UPI app ମାଧ୍ୟମରେ ଆପଣମାନେ ସବୁ ପେମେଣ୍ଟ କରୁଛନ୍ତି, ଯେମିତିକି ଗୁଗୁଲ୍ ପେ ହେଇଗଲା, ଫୋନ୍ପେ ହେଇଗଲା, ଆପଣଙ୍କର ଭୀମ୍ ଆପ୍ ହେଇଗଲା, ଆମାଜନ୍ ପେ ହେଇଗଲା। ଏଇସବୁ UPI app ମାଧ୍ୟମରେ ଆପଣ ଆଜିକାଲି ଯେଉଁ ପେମେଣ୍ଟ କରୁଛନ୍ତି, ତାକୁ ସବୁ କହୁଛନ୍ତି UPI payment. ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ UPI ମାଧ୍ୟମରେ କିଛି ନା କିଛି ଟିକେ ନଲେଜ ଆପଣ ପଳେଇ ଆସିଥିବ। ଆପଣମାନେ ତ ଆଗରୁ ୟୁଜ୍ କରୁଛନ୍ତି, ଆପଣ ଜାଣିଥିବେ। ତଥାପି ମୁଁ ଯେତିକି ନଲେଜ ସେୟାର କରିପାରିଛି, ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ରୂପେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଯେତେରୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ଆଗକୁ ଆଗକୁ ନଲେଜସ୍ ଭିଡ଼ିଓ ମଧ୍ୟ ମୁଁ ଆଗକୁ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।